ମଙ୍ଗଳପୁର ଥାନା ଇସ୍ମାଇଲପୁର ଅଟଳ ଓରଫ ସୁବାଷ କୁଁୱର ହତ୍ୟାକାଣ୍ଡ ଘଟଣାରେ ଆଉ 2 ଜଣଙ୍କୁ ଗିରଫ କରିଛି ମଙ୍ଗଳପୁର ପୋଲିସ। ଗିରଫ ଯୁବକ ଦ୍ୱୟ ହେଲେ ଅଜୟ ସାମଲ ଏବଂ କୃଷ୍ଣ ସେଠୀ। ଯାଜପୁର ଏସ୍ପି ରାହୁଲ ପିଆର ଦେଲେ ଏ ସଂକ୍ରାନ୍ତରେ ସୂଚନା। ଗତ ଜୁଲାଇ 19 ତାରିଖରେ ହୋଇଥିଲା ଏଭଳି ବର୍ବର ହତ୍ୟାକାଣ୍ଡ। ପୂର୍ବରୁ ଏହି ହତ୍ୟାକାଣ୍ଡରେ ଅଟଳଙ୍କ ପତ୍ନୀ ମମତା କୁଁୱର ଗିରଫ ହୋଇ ଜେଲ୍ରେ ଥିବାବେଳେ ଏହି ହତ୍ୟାକାଣ୍ଡରେ ଅନ୍ୟ ଅଭିଯୁକ୍ତଙ୍କ ସମ୍ପୃକ୍ତି ଥିବା ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇ ଆସୁଥିଲା। ତଦନ୍ତରୁ ଏହି 2 ଜଣ ସମ୍ପୃକ୍ତି ଥିବା ଜଣାପଡ଼ିବାରୁ ଗିରଫ କରାଯାଇଥିବା ଯାଜପୁର ଏସ୍ପି କହିଛନ୍ତି।
ଏ କେସ୍ରେ କେସ୍ ରେଜିଷ୍ଟର ହେଲା ପରେ ଜଣେ ଅଭିଯୁକ୍ତଙ୍କ ଇନଭଲଭମେଣ୍ଟ କ୍ଲିୟର ଆସୁଥିଲା। ସେ ଡିସିଜ୍ଡ ଯେ ମରିଲେ ତାଙ୍କର ପତ୍ନୀ, ତାଙ୍କୁ ଆରେଷ୍ଟ କରିକି ଇମିଡ଼ିଏଟଲି ଫରୱାର୍ଡ଼ କରାଗଲା। ଫର୍ଦର ଇନଭେଷ୍ଟିଗେସନରେ ଆଉ 2 ଜଣଙ୍କର ଇନଭଲଭମେଣ୍ଟ ସାମ୍ନାକୁ ଆସିଲା। ସେମାନଙ୍କର ଇନଭେଷ୍ଟିଗେସନ କରିକି ତାଙ୍କର ଇଣ୍ଟରୋଗେସନ ପରେ ସେମାନଙ୍କୁ ବି ଆଜି ଫରୱାର୍ଡ଼ କରାହେଉଛି ଆଉ ଫର୍ଦର ଇନଭେଷ୍ଟିଗେସନ ଚାଲିଛି।
ଯାଜପୁରରୁ ତୃପ୍ତି ମହାନ୍ତି ଏବଂ ଦଶରଥପୁରରୁ କୌଶିକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।